ଆଉ କିଛି ସମୟ ପରେ ଆସିବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକା ସାଙ୍ଗରେ ପ୍ରକାଶ ପାଇବ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଅପରାହ୍ନ 5ଟାରୁ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଓବିସି ସଂରକ୍ଷଣକୁ ନେଇ ତେଜିଲା ରାଜନୀତି। ପ୍ରତିବାଦ ପରେ ରାଜ୍ୟପାଳଙ୍କୁ ଭେଟିଲେ ବିଜେଡି ନେତା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବାସଭବନ ଘେରିବ କଂଗ୍ରେସ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଲେ, 24 ବର୍ଷରେ କରିନଥିଲେ ଏବେ ଆଙ୍ଗୁଠି ଉଠାଇ ପାରିବେନି। ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ବିଶ୍ରା ଫରେଷ୍ଟ ରେଞ୍ଜର ଡେପୁଟି ରେଞ୍ଜର ଅସିତ ପଟ୍ଟନାୟକ। ଧରାପଡ଼ିବା ପରେ ଏକା ସାଙ୍ଗରେ ଚାରିଟି ଠିକଣାରେ ରେଡ୍। ନଗଦ 8,37,000 ଟଙ୍କା, 390 ଗ୍ରାମର ସୁନା ଜବତ। ମାସକୁ 3,500 ଟଙ୍କାର ଭତ୍ତା ଜୁନ୍ ମାସରେ ଯୋଡ଼ି ହେବ। 83,135 ଜଣ ହିତାଧିକାରୀ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ସୂଚନା। କଲେ, ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଦିଆଯିବ ସହାୟତା। ମାତୃତ୍ୱ ଛୁଟି ସମସ୍ୟା ନେଇ ଦ୍ୱନ୍ଦ୍ୱ ଦୂର କଲେ ସରକାର। 180 ଦିନର ଛୁଟି ପାଇଁ ସ୍ଥିରକୃତ ହେଲା ନିର୍ଦ୍ଦିଷ୍ଟ ନିୟମ। ସମ୍ଭାବ୍ୟ ପ୍ରସବ ତାରିଖର 3 ମାସ ପୂର୍ବରୁ ପ୍ରସବ ତାରିଖର 6 ମାସ ମଧ୍ୟରେ ନେଇ ହେବ ମାତୃତ୍ୱ ଛୁଟି। ଛତିଶଗଡ଼ ନାରାୟଣପୁର ବିଜାପୁର ଜଙ୍ଗଲ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କର ସର୍ଚ୍ଚ ଅପରେସନ 28 ମାଓବାଦୀ ନିପାତ। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ବାସବରାଜ ମୃତ। ମୁଣ୍ଡ ଉପରେ ଥିଲା 1.5 କୋଟି ଟଙ୍କାର ପୁରସ୍କାର ରାଶି। କଲେଜ ଇଲେକ୍ସନ ପାଇଁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର, ସେଥିପାଇଁ ଆଗୁଆ ହେବ ପାଠପଢ଼ା। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ସୂଚନା। ସଠିକ ସମୟରେ ସବୁ ହେଲେ ଦଶହରା ପୂର୍ବରୁ ସରିବ ଛାତ୍ର ସଂସଦ ନିର୍ବାଚନ।